ଆଉ ହାତ ପାଆନ୍ତାରେ ନାହିଁ ହଳଦିଆ ଧାତୁ। ସୋମବାର ସୁଦ୍ଧା ସୁନା ଦର ଡେଇଁବ ଲକ୍ଷେ। କ'ଣ ହୀରାକୁ ଟପିଯିବ କି ଉପରମୁହାଁ ସୁନା? ପ୍ରଥମ ଥର ପାଇଁ ନୂଆ ରେକର୍ଡ ଲେଖିଲା ସୁନା। ପୁଣି ବଢ଼ିଲା 250 ଟଙ୍କା। ସୁନା ଭରି 97,580 ଟଙ୍କା। ସୁନା କିଣିବା ଏବେ ଭୁଲି ଯାଆନ୍ତୁ। ସବୁ ଆକଳନ ଗଡ଼ବଡ଼ କରିଦେଲାଣି ଏ ହଳଦିଆ ଧାତୁ। ମଧ୍ୟବିତ୍ତଙ୍କ କଥା ଦୂରେ ଥାଉ, ଧନୀ ଶ୍ରେଣୀର ଲୋକେ ବି ଡରିଲେଣି ସୁନା କିଣିବାକୁ, କାରଣ ତାଙ୍କ ହାତ ପାଆନ୍ତାରୁ ବି ଖସିଯିବାକୁ ବସିଲାଣି ସୁନା। ଏପରିକି ମନରେ ଶଙ୍କା ମଧ୍ୟ ହେଲାଣି ଯେ ଉପର ମୁହାଁ ସୁନା ବହୁ ମୂଲ୍ୟବାନ ହୀରାକୁ ଟପିଯିବନି ତ? ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସୁନା ବଜାରରେ ବେପାର ଏକରକମ ଠପ୍ ହୋଇଯାଇଛି। ଯେଉଁଠି ପ୍ରତିଦିନ କେଜିଏ ଦେଢ଼ କେଜି ସୁନା ଗୋଟେ ଗୋଟେ ଦୋକାନୀ ବିକୁଥିଲେ, ଏବେ ସେଠି 100 ଗ୍ରାମ ସୁନା ବିକ୍ରି କରିବା କଷ୍ଟସାଧ୍ୟ ହୋଇପଡ଼ିଛି। କାହିଁକି ଏମିତି ସୁନା ଦର ବଢ଼ୁଛି ଓ କେବେ ଦର ଖସିବ, ସେସବୁର ଉତ୍ତର ଆମେ ଆଗକୁ ଦେବୁ। କିନ୍ତୁ ପ୍ରଥମେ ନଜର ପକାନ୍ତୁ ସୁନାର ଆଜିର ଦର ଉପରେ। ଶୁକ୍ରବାର ସୁନା 10 ଗ୍ରାମ ପିଛା ପୁଣି 250 ଟଙ୍କା ମହଙ୍ଗା ହୋଇଛି। ଫଳରେ ସୁନା ନିଜର ସର୍ବକାଳୀନ ରେକର୍ଡ ଭାଙ୍ଗି ନୂଆ ରେକର୍ଡ ଲେଖିଛି। 270 ଟଙ୍କା ବଢ଼ିବା ପରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ଦର ଯାଇ ପହଞ୍ଚିଛି 97,580 ଟଙ୍କାରେ। ଅର୍ଥାତ୍ ଲକ୍ଷେ ଟଙ୍କାରୁ ମାତ୍ର 2420 ଟଙ୍କା ପଛରେ ରହିଛି ସୁନା ଦର। ଅବଶ୍ୟ ଯେଉଁ ହାରରେ ଦର ବଢ଼ୁଛି, ତାହାକୁ ଆକଳନ କଲେ ଲାଗୁଛି ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା ସୁନା ଭରି ଲକ୍ଷେ ଟଙ୍କା ଡେଇଁଯିବ। ସେମିତି 250 ଟଙ୍କା ବୃଦ୍ଧି ସହ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 89,450 ଟଙ୍କା ହୋଇଯାଇଛି, ଯାହା 24 କ୍ୟାରେଟ୍ ସୁନାର ସର୍ବକାଳୀନ ରେକର୍ଡ। ତେବେ ଗଲା 3 ଦିନ ମଧ୍ୟରେ ସୁନା ଦର 2250 ଟଙ୍କା ମହଙ୍ଗା ହୋଇଛି, ଯେତେବେଳେ କି ଏପ୍ରିଲ 14 ଓ 15 ତାରିଖରେ ଦର ସାମାନ୍ୟ ହ୍ରାସ ପାଇଥିଲା। ଯେଉଁ ସୁନା ଏପ୍ରିଲ 9 ତାରିଖରେ 90,440 ଟଙ୍କା ଥିଲା, ସେହି ସୁନା ଏପ୍ରିଲ 18କୁ ଅର୍ଥାତ୍ 10 ଦିନରେ ବଢ଼ି 97,580 ଟଙ୍କା ହୋଇଯାଇଛି। ବଜାର ବିଶ୍ଳେଷକଙ୍କ ମତରେ ସୁନା ମୂଲ୍ୟରେ ଏପରି ଅହେତୁକ ବୃଦ୍ଧିର କାରଣ ହେଉଛି ଅନ୍ତର୍ଜାତୀୟ ବଜାର ଧାରା। ସେମିତି ଅନ୍ୟ ଏକ ପ୍ରମୁଖ କାରଣ ହେଲା ମୁଦ୍ରା ବିନିମୟ ହାରରେ ଉତ୍ଥାନ ଓ ପ୍ରବାହ। ଯେହେତୁ ଭାରତୀୟ ପରିବାର ମଧ୍ୟରେ ସୁନା ଏକ ପାରମ୍ପରିକ ପସନ୍ଦ ଭାବେ ରହିଛି, ତେଣୁ ବୃଦ୍ଧି ପାଉଥିବା ହାର ଗ୍ରାହକଙ୍କ ଉପରେ ବଡ଼ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।